ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ସହିତ ଉଣାଅଧିକେ ପରିଚିତ। ମହାଭାରତ ଯୁଦ୍ଧ ସମୟରେ ପ୍ରତିଦିନ ପଞ୍ଚଜନ୍ୟର ନାଦରେ ହିଁ ଯୁଦ୍ଧର ଆରମ୍ଭ ଓ ସମାପନ ହେଉଥିଲା। ଏହି ଦୈବୀ ଶଙ୍ଖର ଉତ୍ପତ୍ତି ସମ୍ପର୍କରେ ହରିବଂଶ ପୁରାଣରେ ବିସ୍ତୃତ ତଥ୍ୟ ମିଳେ। ହରିବଂଶ ପୁରାଣ ଅନୁସାରେ ଋଷି ସନ୍ଦୀପନୀଙ୍କ ଆଶ୍ରମରୁ ଶିକ୍ଷା ସମାପ୍ତ କରିସାରିବା ପରେ ଶ୍ରୀକୃଷ୍ଣ ନିଜ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବାକୁ ଚାହିଁଲେ। ସନ୍ଦୀପନୀ ଦକ୍ଷିଣା ଆକାରରେ ଶ୍ରୀକୃଷ୍ଣଙ୍କୁ ନିଜ ପୁତ୍ରର ଜୀବନ ରକ୍ଷା କରିବାକୁ କହିଲେ, ଯାହାକୁ କି ଶଙ୍ଖାସୁର ନାମକ ଏକ ଦୈତ୍ୟ ଅପହରଣ କରି ନେଇ ସମୁଦ୍ର ଗର୍ଭରେ ଲୁଚାଇ ରଖିଥିଲା। ନିଜ ଗୁରୁଙ୍କର ଇଚ୍ଛା ପ୍ରକାରେ ଶ୍ରୀକୃଷ୍ଣ ତିଳେ ମାତ୍ର ବିଳମ୍ବ ନ କରି ସମୁଦ୍ର ମଧ୍ୟକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ଭୀଷଣ ଯୁଦ୍ଧ ପରେ ଶଙ୍ଖାସୁରର ବଧ କରି ସେ ଗୁରୁ ସନ୍ଦୀପନୀଙ୍କ ପୁତ୍ରକୁ ଉଦ୍ଧାର କରିଥିଲେ। ସେହି ଶଙ୍ଖାସୁର ନିକଟରୁ ତାଙ୍କୁ ଯେଉଁ ଦିବ୍ୟ ଶଙ୍ଖ ମିଳିଥିଲା, ତାହାକୁ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମରେ ନାମିତ କରି ଧାରଣ କରିବାକୁ ଲାଗିଲେ।